ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆଳୁ ସମସ୍ୟା ସମାଧାନ ପାଇଁ ସରକାର ଏସ୍ମା ଲଗାନ୍ତୁ, ଆଳୁ ଦରକୁ ନେଇ ସରକାରଙ୍କୁ ବିଜେଡ଼ିର ଟାର୍ଗେଟ। ଆଳୁ ସମସ୍ୟାକୁ ସମାଧାନ କରିବାକୁ ଏ ସରକାର ସମର୍ଥ ନୁହଁ ବୋଲି ଟାର୍ଗେଟ କରି କହିଛନ୍ତି ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହେବ। କେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣିବା କଥା ତ କେତେବେଳେ ବିହାରରୁ ଆସିବ ଆଳୁ କଥା କହୁଛନ୍ତି, ହେଲେ କେଉଁଠି ବି ବ୍ୟବସ୍ଥା କରିପାରୁନାହାନ୍ତି। ଏ ସମସ୍ୟାର ସମାଧାନ ଆଗାମୀ 15 ଦିନ ଭିତରେ ବି ହେଲା ଭଳି ଲାଗୁନି। ଏଣୁ ବ୍ୟବସାୟୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ମା ଲାଗୁ କରି ବଜାରକୁ ନିୟନ୍ତ୍ରଣ କରିବାକୁ ସରକାରଙ୍କୁ ଦାବି କରିଛି ବିଜେଡ଼ି। ପାଣ୍ଡିଆନଙ୍କ ବିରୋଧରେ ହେବ ଏଫଆଇଆର୍। ବ୍ୟକ୍ତିଗତ କାମରେ ହେଲିକପ୍ଟର ଓ ଚପର ବ୍ୟବହାର କରିଥିବାର ଅଭିଯୋଗ। ଏମିତିକି ସରକାରୀ ଚାକିରି କରିଥିବା ବେଳେ ବାହାଘର ଭୋଜି ଖାଇବାକୁ ବି ହେଲିକପ୍ଟର ନେଇ ଯାଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଯିଏ ପ୍ରଶ୍ନ ଉଠାଉଥିଲା, ତାଙ୍କ ସ୍ୱରକୁ ଚାପି ଦିଆଯାଉଥିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ମଗାଯାଇଥିଲେ ବି ତାହା ଦିଆଯାଇନଥିଲା। ଏବେ ରାଜ୍ୟ ସରକାର ଏନେଇ ଯାଞ୍ଚ ଆରମ୍ଭ କରିବା ପରେ ସକ୍ରିୟ ହୋଇଛନ୍ତି ସୂଚନା ଅଧିକାର କର୍ମୀ। ମାସେ ହେଲାଣି ଓଡ଼ିଶା କଂଗ୍ରେସର ନାହାନ୍ତି ମୁଖିଆ, ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଝୁଲିଲାଣି ତାଲା। ଓଡ଼ିଶାର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିବା ପରେ ରାଜ୍ୟର ନେତୃତ୍ୱ କିଏ ନେବେ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମରେ ଏକ ପ୍ରକାରର ଠପ୍ ହୋଇପଡ଼ିଛି। ତେବେ 15 ତାରିଖ ପୂର୍ବରୁ ପିସିସି ସଭାପତିଙ୍କର ନାମ ଘୋଷଣା ହେବ ବୋଲି କୁହାଯାଉଛି। ଶିମିଳିପାଳ ଅଭୟାରଣ୍ୟକୁ ଜଗିବ ଏଆଇ କ୍ୟାମେରା, ଶିକାରୀ ମାଫିଆଙ୍କ ଉପରେ ରଖିବ କଡ଼ା ନଜର। ଶିମିଳିପାଳ ଜଙ୍ଗଲରେ କୌଣସି ବି ବେଆଇନ କାର୍ଯ୍ୟକୁ ରୋକିବାରେ ସାହାଯ୍ୟ କରିବ ଏହି ଏଆଇ କ୍ୟାମେରା। 360 ଡିଗ୍ରୀ ଗତି ସହ ଜଙ୍ଗଲର କୋଣ ଅନୁକୋଣ ଉପରେ ନଜର ରଖି ନିଜ ଭିତରେ ସବୁ କଏଦ କରିବ। ହରିୟାଣା ସରକାରଙ୍କ ବଡ଼ ବୟାନ, ମନୁ ଭାକର ହେବେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ବ୍ରାଣ୍ଡ ଆମ୍ବାସଡର। ମନୁ ଭାକରଙ୍କୁ ନେଇ ହରିୟାଣା ମହିଳା ଓ ବାଲ ବିକାଶ ମନ୍ତ୍ରୀ ଅସୀମ ଗୋଏଲ ବଡ଼ ବୟାନ ଦେଇଛନ୍ତି। ସେ ଭାରତର ଏହି ସୁଟର ତଥା ସୁନା ଝିଅଙ୍କୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିବାକୁ ନେଇ ଘୋଷଣା କରିଛନ୍ତି। ବାଂଲାଦେଶ ସଙ୍କଟ ଦୋହଲାଇ ଦେଉଛି ଭାରତର ଆର୍ଥିକ ସ୍ଥିତି। ଅର୍ଥମନ୍ତ୍ରୀ କହିଲେ, ଅନିଶ୍ଚିତତାରେ ରହିଛି ଏହି ସବୁ ସେକ୍ଟର। ସାଧାରଣତଃ ଗାର୍ମେଣ୍ଟସ୍ ଓ ନିଟେଡ୍ ସେକ୍ଟର ଉପରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଦିନ ଏହାକୁ ସ୍ୱୀକାର କରିଛନ୍ତି। ନିର୍ମଳା ସୀତାରମଣ ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହା କହିଛନ୍ତି। ବର୍ଷା ଋତୁରେ କମିଲା ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ। ଯେଉଁମାନେ ଘର ନିର୍ମାଣ କରୁଥିଲେ କିମ୍ବା ଘର ନିର୍ମାଣ କରିବାକୁ ଚିନ୍ତା କରୁଥିଲେ, ଏବେ ବର୍ଷା ଯୋଗୁଁ ସେମାନଙ୍କ କାମରେ ବ୍ରେକ୍ ଲାଗିଛି। ଏଥିପାଇଁ ଲୁହା ରଡ୍ ଏବଂ ସିମେଣ୍ଟ ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ବାଂଲାଦେଶରେ ରାଜନୈତିକ ସଙ୍କଟ ମଧ୍ୟରେ ପୁନର୍ବାର ବିରୋଧ ପ୍ରଦର୍ଶନକାରୀ ସୁପ୍ରିମକୋର୍ଟକୁ ଘେରିଲେ। ପ୍ରଧାନ ବିଚାରପତି ବାଧ୍ୟ ହୋଇ ଇସ୍ତଫା ଦେଲେ। ବିକ୍ଷୋଭକାରୀମାନେ ଗତକାଲି ଅପରାହ୍ନରେ ଇସ୍ତଫା ଦେବାକୁ ପ୍ରଧାନ ବିଚାରପତି ଅବୈଦୁଲ ହାସନ ଏବଂ ଆପିଲ ଡିଭିଜନର ବିଚାରପତିମାନଙ୍କୁ ଆଲ୍ଟିମେଟମ୍ ଦେଇଥିଲେ। ସେୟାର ବଜାର ଓ ମ୍ୟୁଚୁଆଲ ଫଣ୍ଡ ବ୍ୟାଙ୍କ ପାଇଁ ସାଜୁଛି କାଳ। ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପସନ୍ଦ କରୁନାହାନ୍ତି ଲୋକେ। ଜମା ସ୍ରୋତରୁ ବ୍ୟାଙ୍କଗୁଡ଼ିକୁ ବଡ଼ ଆକାରରେ ପାଣ୍ଠି ମିଳିଥାଏ। ହେଲେ ସମ୍ପ୍ରତି ଭାରତୀୟ ବ୍ୟାଙ୍କଗୁଡ଼ିକରେ ଜମା ହ୍ରାସ ପାଇବା ପରେ ବ୍ୟାଙ୍କଗୁଡ଼ିକର ଋଣ ପ୍ରଦାନ କ୍ଷମତା ମଧ୍ୟ ଘଟିଛି। ତେବେ ବ୍ୟାଙ୍କଗୁଡ଼ିକରେ ଜମା ହ୍ରାସ ପାଇବାର କାରଣ ହେଉଛି, ସହରାଞ୍ଚଳ ସଞ୍ଚୟକାରୀମାନେ ଅଧିକ ଲାଭ ପାଇଁ ମ୍ୟୁଚୁଆଲ ଫଣ୍ଡ ଏବଂ ପୁଞ୍ଜି ବା ସେୟାର ବଜାରରେ ନିବେଶ କରୁଥିବାରୁ ଭାରତୀୟ ବ୍ୟାଙ୍କଗୁଡ଼ିକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ରାନ୍ତି ଦିବସରେ ମୋହନ ସରକାରଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ପେନ୍ସନ୍, ଖୁବ୍ ଶୀଘ୍ର ହେବେ ଚିହ୍ନଟ। ତେବେ ଏହି ଯୋଜନା ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବ ବା ବଂଶଧରକୁ ମିଳିବ ପେନ୍ସନ୍। ସେଥିପାଇଁ ପ୍ରଥମେ ସେମାନଙ୍କ ପରିବାରକୁ ଚିହ୍ନଟ କରାଯାଇ ପରିଚୟ ଓ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ହିଜାବ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କହିଲେ, ପୋଷାକ ପରିଧାନ ବାଛିବା ଅଧିକାର ଝିଅଙ୍କ ହାତରେ ରହିବା ଉଚିତ। ମୁମ୍ବାଇର ଏକ କଲେଜରେ ହିଜାବ ବ୍ୟାନ୍ ସମ୍ପର୍କିତ ଏକ ମାମଲାର ଶୁଣାଣି କରି କୋର୍ଟ ଏଭଳି କହିଛନ୍ତି। ତେବେ ତିଲକ ଟିକିଲ ଲଗାଉଥିବା ଯୁବତୀଙ୍କୁ ତୁମେ ବ୍ୟାନ୍ କରିବ କି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ କଲେଜ କ୍ୟାମ୍ପସରେ ହିଜାବ ଟୋପି ବ୍ୟାନ୍ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଛନ୍ତି, କଲେଜରେ ଝିଅମାନେ କ'ଣ ପିନ୍ଧିବେ ତାହା ତାଙ୍କର ସ୍ୱାଧୀନତା। ଏଥିରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଚାପ ପକାଇ ପାରିବେ ନାହିଁ।
ଆକାଶ ମାର୍ଗରୁ ୱାୟନାଡ଼ର ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ପକ୍ଷରୁ ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଆକାଶ ମାର୍ଗରୁ ନିରୀକ୍ଷଣ କରିବା ସହ ଭୂସ୍ଖଳନ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୀକ୍ଷା ପରେ କେରଳ ଭୂସ୍ଖଳନ ପୀଡ଼ିତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ସେପଟେ ଏହି ବିପର୍ଯ୍ୟୟକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଦାବି କରିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ପାଣି ନେଇ ଜଳକର ବକେୟା ରଖିଥିଲେ ହେବ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ହୀରାକୁଦ ଜଳଭଣ୍ଡାରରୁ ଜଳ ନେଇ ଅନେକ କଳକାରଖାନା ବକେୟା ରଖିଥିବାର ଅଭିଯୋଗ ହୋଇଛି। ଏହାପରେ ଜଳକର ଆଦାୟ ନେଇ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯଦି ସାଧାରଣ ଚାଷୀ ଜଳକର ଦେଉଛି, ତେବେ ବଡ଼ ବଡ଼ କମ୍ପାନୀ କାହିଁକି ଜଳକର ଦେବେ ନାହିଁ ବୋଲି ଗତକାଲି ବୁର୍ଲା ଗସ୍ତ ସମୟରେ ପ୍ରତିକ୍ରିୟା ରଖି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ସେପଟେ ବେଦାନ୍ତକୁ 72 କୋଟି ଟଙ୍କାର ପ୍ରଦୂଷଣ ବିଭାଗ ଫାଇନ୍ କରାଯାଇଥିବା ବେଳେ ଆଗକୁ ମଧ୍ୟ ଏହା ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ଆଠଟି ଜିଲ୍ଲାରେ ଉଦ୍ଘାଟନ ହେଲା 14ଟି ନୂତନ ସରକାରୀ ସ୍ନାତକ ମହାବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ଓ ନୂଆଗାଁ, କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ନବରଙ୍ଗପୁରର ଝରିଗାଁ, କସାମଗୁଡ଼ା, ରାଇଘର, ତେନ୍ତୁଳିଖୁଣ୍ଟି, ରାୟଗଡ଼ା ଜିଲ୍ଲାର କାଶୀପୁର ଓ ରମଣଗୁଡ଼ା, ଗଞ୍ଜାମ ଜିଲ୍ଲାର ଧରାକଟ ଓ କନ୍ଧମାଳ ଜିଲ୍ଲାର ଖଜୁରୀପଦା ଆଦି ଅଞ୍ଚଳରେ ନୂତନ ସରକାରୀ ସ୍ନାତକ ମହାବିଦ୍ୟାଳୟର ଉଦ୍ଘାଟନ ହୋଇଛି। ପୁଣି ପ୍ୟାରିସ୍ ଯିବେ ମନୁ ଓ ଶ୍ରୀଜେଶ, ମିଳିଲା ବଡ଼ ଦାୟିତ୍ୱ। ଅଲିମ୍ପିକ୍ ସମାପନରେ ଉଡ଼ାଇବେ ତ୍ରିରଙ୍ଗା। ଅଲିମ୍ପିକ୍ 2024ର ସମାପନ ସମାରୋହରେ ଭାରତୀୟ ଦଳର ଧ୍ୱଜାବାହକ ଭାବରେ ଦାୟିତ୍ୱ ବହନ କରିବେ ଉଭୟ କାଂସ୍ୟ ବିଜେତା। ଏନେଇ ଭାରତୀୟ ଅଲିମ୍ପିକ୍ ସଂଘର ଅଧ୍ୟକ୍ଷ ପିଟି ଉଷା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପ୍ରୋଫାଇଲ୍ ଫଟୋ ତ୍ରିରଙ୍ଗାକୁ ପରିବର୍ତ୍ତନ କରିବାକୁ ନାଗରିକମାନଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସର ପାଳନ କରିବାକୁ ଶ୍ରୀ ମୋଦି ନିଜର ପ୍ରୋଫାଇଲ୍ ଫଟୋ ତ୍ରିରଙ୍ଗାକୁ ପରିବର୍ତ୍ତନ କରିଛନ୍ତି। ହର ଘର ତ୍ରିରଙ୍ଗା ଆନ୍ଦୋଳନକୁ ଏକ ସ୍ମରଣୀୟ ଜନ ଆନ୍ଦୋଳନରେ ପରିଣତ କରିବାକୁ ସେ ସମସ୍ତଙ୍କୁ ଏପରି କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀ ମୋଦି ହରଘରତ୍ରିରଙ୍ଗା.କମ୍ରେ ତ୍ରିରଙ୍ଗା ସହ ସେଲ୍ଫି ସେୟାର କରିବାକୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ରେ ଆଡ଼ମିସନ୍ କରିପାରିବେ ଗରିବ ପିଲା, ସରକାର ନେଲେ ନିଷ୍ପତ୍ତି। ଏଣିକି ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ରେ ଗରିବ ପିଲା ଆଡ଼ମିସନ୍ ନେଇପାରିବେ। ଏନେଇ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବଡ଼ ଘୋଷଣା କରିଛନ୍ତି। ଜେଲରୁ ବାହାରିବା ପରେ ମନୀଷ ସିସୋଦିଆଙ୍କୁ ମିଳିବ ବଡ଼ ଦାୟିତ୍ୱ, ଆପ୍ ପ୍ରସ୍ତୁତ କରିଛି ପ୍ଲାନ୍। ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ଶୁକ୍ରବାର ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିବା ପରେ ଦଳୀୟ କର୍ମୀମାନେ ଏବେ ବହୁତ ଖୁସି ଅଛନ୍ତି। ପୂର୍ବତନ ୟୁଟ୍ୟୁବ୍ ସିଇଓ ସୁଜେନ୍ ୱୋଜସିକିଙ୍କ ପରଲୋକ, ଭାବବିହ୍ୱଳ ପୋଷ୍ଟ ସେୟାର କଲେ ସୁନ୍ଦର ପିଚାଇ। ଦୀର୍ଘ ଦିନ ହେଲା ସୁଜେନ୍ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ସହ ଲଢ଼େଇ କରି ଆସୁଥିଲେ। ମାତ୍ର ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସୁଜେନଙ୍କ ପରଲୋକର ଗୁଗୁଲର ସିଇଓ ସୁନ୍ଦର ପିଚାଇ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଆଠଟି ରେଳ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି, ଯାହାର ସିଂହଭାଗ ଲାଭ ଓଡ଼ିଶାକୁ ମିଳିବ। ତେବେ ଆଠ ରେଳ ପ୍ରକଳ୍ପ ମଧ୍ୟରୁ ଛଅଟିରୁ ଉପକୃତ ହେବ ଓଡ଼ିଶା। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ନିର୍ମାଣ କରାଯିବ। 2030-31 ସୁଦ୍ଧା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବ। ବ୍ୟାଙ୍କ ଖାତାରେ ଯୋଡ଼ି ହେବ ଚାରି ନମିନି, ବ୍ୟାଙ୍କିଂ ନିୟମ ସଂଶୋଧନ ବିଲ୍ ଆଗତ। ଏହା ଆଇନରେ ପରିଣତ ହେଲେ ଗ୍ରାହକମାନେ ନିଜ ବ୍ୟାଙ୍କ ଖାତାରେ ଚାରିଜଣ ନମିନିଙ୍କର ନାମ ଯୋଡ଼ିପାରିବେ। ବର୍ତ୍ତମାନ ପ୍ରଚଳନରେ ଥିବା ନିୟମରେ ବ୍ୟାଙ୍କ ଖାତା ପିଛା ଜଣେ ନମିନିଙ୍କର ନାମ ଯୋଡ଼ିବାର ଅନୁମତି ରହିଛି। ସେହିପରି ଡାଇରେକ୍ଟରସିପ୍ ପାଇଁ 60 ବର୍ଷ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା 5 ଲକ୍ଷ ଟଙ୍କାର ସୀମାକୁ ବଢ଼ାଇ ଏବେ 2 କୋଟି ଟଙ୍କା କରାଯାଇଛି। ଶ୍ରୀମନ୍ଦିର ଦ୍ୱାର ଫିଟାରେ ବିଳମ୍ବ, ପ୍ରତିହାରୀ ସେବକଙ୍କୁ ଜବାବ ତଲବ କଲା ଶ୍ରୀମନ୍ଦିର ପ୍ରଶାସନ। ବଡ଼ଦ୍ୱାର ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ବିଶୃଙ୍ଖଳା ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୋଟିସ୍ ଜାରି ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଶ୍ରୀମନ୍ଦିର ଦ୍ୱାର ଫିଟାରେ 35 ମିନିଟ୍ ବିଳମ୍ବ ହୋଇଥିଲା। ଯେଉଁ କାରଣରୁ ଦ୍ୱାରଫିଟା ବିଳମ୍ବ ହେଲା, ଏହା ପଛରେ କେଉଁ କାରଣ ଅଛି, ଏନେଇ ଜବାବ ତଲବ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଦକ ଜିତି ଇତିହାସ ରଚିବା ପରେ ନଦୀମଙ୍କୁ ମିଳିଲା 153 ମିଲିୟନ। ତେବେ ଜାଭେଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ନଦୀମ ଅରସଦ ଇତିହାସ ରଚିଛନ୍ତି। ତେବେ ପାକିସ୍ତାନକୁ ବିଶ୍ୱ ଦରବାରରେ ନଦୀମ ସମ୍ମାନିତ କରିବା ପରେ ତାଙ୍କ ଉପରେ ଏବେ ଟଙ୍କା ବର୍ଷା ହେବାରେ ଲାଗିଛି। ସୂଚନା ମୁତାବକ, ନଦୀମଙ୍କ ସଫଳତା ପରେ ପାକିସ୍ତାନର ମନ୍ତ୍ରୀ ଏବଂ ବିଭିନ୍ନ ବ୍ୟକ୍ତିତ୍ୱଙ୍କ ଦ୍ୱାରା ତାଙ୍କୁ ଅନେକ ନଗଦ ପୁରସ୍କାର ରାଶି ଘୋଷଣା କରାଯାଇଛି। କୁହାଯାଉଛି ଯେ ତାଙ୍କୁ ଏପର୍ଯ୍ୟନ୍ତ 153 ମିଲିୟନ ପାକିସ୍ତାନୀ ଟଙ୍କା ଦେବାକୁ ଘୋଷଣା କରାଯାଇଛି। ବାଂଲାଦେଶରେ ମହିଳା ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ସନ୍ଦେହ, ସୁରକ୍ଷା ମାଗିଲା କ୍ରିକେଟ ବୋର୍ଡ। ପ୍ରଥମ ମ୍ୟାଚ୍ ଅକ୍ଟୋବର 3 ତାରିଖରେ ଖେଳାଯିବ। ଅକ୍ଟୋବର 20 ତାରିଖରେ ଫାଇନାଲ ଖେଳାଯିବ। ଏଥିପାଇଁ ଆଇସିସି କାର୍ଯ୍ୟସୂଚୀ ମଧ୍ୟ ଜାରି କରିଛି। କିନ୍ତୁ ଏବେ ଟି-20 ବିଶ୍ୱକପ୍ ପୂର୍ବରୁ ବାଂଲାଦେଶରେ ଚାଲିଥିବା ହିଂସା ଆଇସିସି ସଦସ୍ୟମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ତେବେ ଏଥିପାଇଁ ସୁରକ୍ଷା ମାଗିଛି କ୍ରିକେଟ ବୋର୍ଡ। ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା, 4 ଜଣ କ୍ରିଉ ମେମ୍ବରଙ୍କ ସମେତ 62 ଜଣ ମୃତ। ମୃତକଙ୍କ ମଧ୍ୟରେ 58 ଜଣ ଯାତ୍ରୀ ଓ 4 ଜଣ କ୍ରିଉ ମେମ୍ବର ଥିବାର ଜଣାଯାଇଛି। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବୈପାସ ATR 72 ବିମାନଟି ବ୍ରାଜିଲର ସାଓ ପାଓଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିଏମ୍ ଆବାସକୁ ନେଇ କେନ୍ଦ୍ରର ବଡ଼ ଘୋଷଣା, ଦେଶରେ ତିଆରି ହେବ 3 କୋଟି ଘର, ଓଡ଼ିଶାକୁ ଆସିବ କେତେ? ତେବେ ଉଭୟ ଗ୍ରାମୀଣ ଓ ସହର ପାଇଁ ସମଗ୍ର ଦେଶରେ 3 କୋଟି ଘର ନିର୍ମାଣ କରିବା ଲାଗି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 5,36,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପୂର୍ବରୁ ବିଜେଡି ସରକାର ଓଡ଼ିଶା ପାଇଁ ଅଧିକ ଆବାସ ଘର ମିଳିବା ନେଇ ଦାବି କରି ଆସୁଥିଲା। ମାତ୍ର ଏବେ ଘୋଷଣାର ସିଂହଭାଗ ଓଡ଼ିଶା ପାଇବା ପାଇଁ ଯୋଗ୍ୟ ବୋଲି ଦାବି କରିଛି ବିଜେପି। ତେବେ ଆଗକୁ ଓଡ଼ିଶାକୁ କେତେ ମିଳିବ ପିଏମ୍ ଆବାସ ଯୋଜନାରେ ଆବାସ ଘର, ତା ଜଣାପଡ଼ିବ। ସ୍କୁଲକୁ ଟାର୍ଗେଟ କରି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 100ରୁ ଅଧିକ ଲୋକଙ୍କର ମୃତ୍ୟୁ। ତେବେ ଗାଜାର ଦାରାଜ ଜିଲ୍ଲାରେ ଥିବା ଏକ ସ୍କୁଲକୁ ଟାର୍ଗେଟ କରି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବାର ଜଣାପଡ଼ିଛି। ଶନିବାର ସକାଳେ ଗାଜାର ଅଲ୍ ସାହବା ଅଞ୍ଚଳରେ ଥିବା ଅଲ୍ ତବଇନ୍ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବାର ଗାଜାର ନାଗରିକ ସୁରକ୍ଷା ଏଜେନ୍ସି ଦାବି କରିଛି। ସ୍ଥାଣୁ ପାଲଟିଗଲାଣି OSSSC, ଠିକ୍ ସମୟରେ ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶନରେ ଅସମର୍ଥ। ନିଯୁକ୍ତି ପାଇଁ ଏକାଧିକ ବିଜ୍ଞପ୍ତି ପ୍ରକାଶ କରିଥିଲେ ମଧ୍ୟ OSSSC ପରୀକ୍ଷା କରୁନାହିଁ। କେବେ ପରୀକ୍ଷା ହେବ ସେ ନେଇ ମଧ୍ୟ କୌଣସି ସୂଚନା ଦେଉନାହିଁ। ପରୀକ୍ଷା ସରିବାର ଦୀର୍ଘ ମାସ ପରେ ମଧ୍ୟ ଫଳ ପ୍ରକାଶ କରିପାରୁନାହିଁ। ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ କରିବାକୁ ବିଜ୍ଞପ୍ତି ଜାରି କରି ଏକାଧିକ ବାର ପରିବର୍ତ୍ତନ କରୁଛି। ଏହିସବୁ ଅନିୟମିତତା ଓ ଅବ୍ୟବସ୍ଥା ପାଇଁ ଆଶାୟୀମାନେ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସ୍ପାମ୍ କଲ୍ କରି ଲୋକଙ୍କୁ ହଇରାଣ କରୁଥିବା କମ୍ପାନୀମାନଙ୍କ ଉପରେ ପଡ଼ିପାରେ ଚଡ଼କ। Telecom Regulatory Authority of India ଏ ଦିଗରେ କଡ଼ା ପଦକ୍ଷେପ ନେଇଛି। ସ୍ପାମ୍ କଲ୍ ସମସ୍ୟାର ମୁକାବିଲା ପାଇଁ ଟ୍ରାଇ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନଙ୍କୁ ଚେତାବନୀ ଦେଇଛି ଯେ ବର୍ତ୍ତମାନ ସେମାନଙ୍କୁ ତୁରନ୍ତ ଏପରି ସଂଯୋଗ ବନ୍ଦ କରିବାକୁ ପଡ଼ିବ, ଯାହା ସ୍ପାମ୍ କଲ୍ କରିବା ପାଇଁ ବ୍ୟବହୃତ ହେଉଛି।